ରାଜା ହର୍ଯ୍ୟସ୍ୱ ମାଧବୀଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି ଏବଂ ସର୍ତ୍ତ ରହିଲା, ମାଧବୀଙ୍କ ଠାରୁ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ ହେଲା ପରେ ମାଧବୀଙ୍କୁ ଗାଲବଙ୍କ ହସ୍ତରେ ପ୍ରତ୍ୟାର୍ପଣ କରିବେ ରାଜା ହର୍ଯ୍ୟସ୍ୱ। ଏବଂ ଇଏ ମାଧବୀ କନ୍ୟା ଭଗବାନ ଶଙ୍କରଙ୍କ ଠାରୁ ମଧ୍ୟ ବରପ୍ରାପ୍ତ ହେଇଥିଲେ। କ'ଣ ପୂର୍ବେ ବର ପାଇଥିଲା ସେ ରାଜ ଦୁଲାଳୀ, ଏକ ପୁତ୍ର ଜାତ ପରେ ହୋଇବୁ କୁମାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶଙ୍କର ଭଗବାନଙ୍କ ଠାରୁ ବରପ୍ରାପ୍ତ ହେଇଥିଲେ ମାଧବୀ। ଗୋଟିଏ ସନ୍ତାନଟିଏ ଜନ୍ମ ଦେଲା ପରେ ପୁନଶ୍ଚ ସେ ତାଙ୍କର କୁମାରିତ୍ୱକୁ ଫେରି ପାଉଥିଲେ। ମାଧବୀ ମଧ୍ୟ ଗାଲବଙ୍କୁ ପରାମର୍ଶ ଦେଲେ, ହେ ଋଷିବର, ଆପଣ ଚିନ୍ତା କରନ୍ତୁନି, ହର୍ଯ୍ୟସ୍ୱଙ୍କୁ ମୋତେ ଦାନ କରନ୍ତୁ ଏବଂ ଗୋଟିଏ ପୁତ୍ର ସନ୍ତାନ ଜାତ ପରେ ମୁଁ ମୋର କୁମାରିତ୍ୱ ଫେରି ପାଇବି। ତାପରେ ଆପଣ ଆଉ 3 ଜଣ ରାଜାଙ୍କୁ ମୋତେ ଦାନ କରି ମହାପୁଣ୍ୟ ଅର୍ଜନ କରିବା ସହିତ 800 ଅଶ୍ୱ ପ୍ରାପ୍ତ ହେଇପାରିବେ। ଏଇ କଥା ଅନୁସାରେ ହର୍ଯ୍ୟସ୍ୱ ଏବଂ ମାଧବୀଙ୍କ ଠାରୁ ଯେଉଁ ପୁତ୍ର ସନ୍ତାନଟିଏ ଜନ୍ମ ହେଲେ ତାଙ୍କ ନାଁ ହେଲା ବସୁମାନ। ବସୁ ଅର୍ଥାତ୍ ଅଶ୍ୱ। ଅଶ୍ୱ ପ୍ରତିବଦଳରେ ଏ ପୁତ୍ରଟିକୁ ପ୍ରାପ୍ତ ହେଇଥିବାରୁ ଯଯାତି ଏ ପୁତ୍ରର ନାମ ଦେଲେ ବସୁମାନ। ତାପରେ ଗାଲବ ଋଷି ମାଧବୀଙ୍କୁ ନେଇ ପହଞ୍ଚିଲେ କାଶୀର ରାଜା ଦିବବାସଙ୍କ ନିକଟରେ। କାଶୀ ରାଜା ଦିବବାସ ମଧ୍ୟ ଥିଲା ପରମ ଧର୍ମାତ୍ମା, ପୁଣ୍ୟାତ୍ମା, ମହାଦାନୀ। ଯେତେବେଳେ ଗାଲବଙ୍କ ଠାରୁ କଥା ଶୁଣିଲେ, କହିଲେ ଠିକ୍ ଅଛି, ମୁଁ ମଧ୍ୟ 200 ଘୋଡ଼ା ଦେବି, ମାଧବୀଙ୍କୁ ମୋତେ ଦାନ କର, ଗୋଟିଏ ପୁତ୍ର ସନ୍ତାନ ପରେ ମୁଁ ତୁମକୁ ପ୍ରତ୍ୟାର୍ପଣ କରିଦେବି। ଠିକ୍ ସେହି ନିୟମ ଅନୁସାରେ ଦିବବାସ ଏବଂ ମାଧବୀଙ୍କ ଠାରୁ ଯେଉଁ ପୁତ୍ରଟିଏ ଜନ୍ମ ନେଲେ ତାଙ୍କ ନାଁ ହେଲା ପ୍ରତର୍ଦ୍ଧନ। ଆଉ 200 ଘୋଡ଼ା ପ୍ରାପ୍ତ ହେଲେ, ହେଲା 400। ତୃତୀୟରେ ମହାନ ଧର୍ମାତ୍ମା ରାଜା ଉଶୀନର, ଚନ୍ଦ୍ରବଂଶୀୟ ରାଜା, ସେ ଉଶୀନରଙ୍କ ପାଖରେ ଗାଲବ ଯାଇକି ପହଞ୍ଚିଲେ। ସେ ମଧ୍ୟ ସର୍ତ୍ତ ଅନୁସାରେ ମାଧବୀଙ୍କୁ ଗ୍ରହଣ କଲେ, 200 ଅଶ୍ୱ ପ୍ରଦାନ କଲେ। ଉଶୀନର ଏବଂ ମାଧବୀଙ୍କ ଠାରୁ ଯେଉଁ ପିଲା ଜନ୍ମ ହେଲେ ତାଙ୍କ ନାଁ ହେଲା ଶିବି। କ୍ରମାନ୍ୱୟରେ 3 ଜଣ ରାଜାଙ୍କ ଠାରୁ 600 ଶ୍ୟାମକର୍ଣ୍ଣ ଲକ୍ଷଣଯୁକ୍ତ ଅଶ୍ୱ ପ୍ରାପ୍ତ ହେଲେ ଗାଲବ। ଆହୁରି 200 ଆବଶ୍ୟକ। ତିନି ରାଜା ଠାରୁ 600 ଘୋଡ଼ା ଗାଲବ ପ୍ରାପ୍ତ ହୋଇଲେ।
ଗାଲବ ପ୍ରାପ୍ତ ହୋଇଲେ, ଗାଲବ ପ୍ରାପ୍ତ ହୋଇଲେ।
ଆଉ 200 ଘୋଡ଼ା ପାଇବାକୁ ମନରେ ବ୍ୟାକୁଳ ହେଲେ।
ମନରେ ବ୍ୟାକୁଳ ହେଲେ, ମନରେ ବ୍ୟାକୁଳ ହେଲେ।
ଅବଶିଷ୍ଟ 200 ଘୋଡ଼ା ପାଇଁ କନ୍ୟାକୁ ଦାନ କରିଲେ।
କନ୍ୟାକୁ ଦାନ କରିଲେ, କନ୍ୟାକୁ ଦାନ କରିଲେ।
କନ୍ୟା ଦାନ କରି ଗୁରୁ ଦକ୍ଷିଣାରୁ ଗାଲବ ମୁକ୍ତି ପାଇଲେ।
ଗାଲବ ମୁକ୍ତି ପାଇଲେ, ଗାଲବ ମୁକ୍ତି ପାଇଲେ।
ଗରୁଡ଼ଙ୍କର ପରାମର୍ଶରେ ଏ 600 ଲକ୍ଷଣଯୁକ୍ତ ଶ୍ୟାମକର୍ଣ୍ଣ ଅଶ୍ୱକୁ ଧରି ମାଧବୀଙ୍କ ସହିତ ଗାଲବ ଋଷି ଯାଇକି ପହଞ୍ଚିଗଲେ ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ। ଗୁରୁ ବିଶ୍ୱାମିତ୍ରଙ୍କ ଚରଣରେ ପ୍ରଣାମ କରି ଗାଲବ କହିଲେ, ହେ ଗୁରୁଦେବ, ବହୁ ଚେଷ୍ଟା କରି ସାରା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ଭ୍ରମଣ କରି ସମସ୍ତ ରାଜାଙ୍କୁ ମୁଁ ସାକ୍ଷାତ କରିଛି ଏବଂ ଶେଷରେ ଏଇ 600 ଶ୍ୟାମକର୍ଣ୍ଣ ଅଶ୍ୱକୁ ମୁଁ ଯୋଗାଡ଼ କରିପାରିଛି। ଆଉ ଏ କନ୍ୟା ମାଧବୀକୁ ମଧ୍ୟ ମୁଁ ଆଣିଛି ଆପଣଙ୍କ ଚରଣରେ ଭେଟି ଦେବା ପାଇଁ। ଆଉ 200 ଘୋଡ଼ା ପରିବର୍ତ୍ତରେ ଏ ମାଧବୀ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ ଏବଂ ମୋତେ ଗୁରୁ ଦକ୍ଷିଣାରୁ ମୁକ୍ତ କରନ୍ତୁ। ଆଜ୍ଞା, ବିଶ୍ୱାମିତ୍ର ସେଦିନ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ, କୁଣ୍ଢେଇ ପକେଇଲେ ଗାଲବଙ୍କୁ, କହିଲେ, ହେ ଗାଲବ, ସଂସାରରେ ଏମିତି ଶିଷ୍ୟ ଭାଗ୍ୟରେ ଥିଲେ ମିଳେ। ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ ତୁମ ଭଳି ଶିଷ୍ୟଙ୍କୁ ପାଇ। 800 ଲକ୍ଷଣଯୁକ୍ତ ଶ୍ୟାମକର୍ଣ୍ଣ ଅଶ୍ୱ ଯୋଗାଡ଼ କରିବା ଏତେ ସହଜ କଥା ନୁହେଁ, ଯାହା ସୃଷ୍ଟିରେ ଅସମ୍ଭବ। ତୁମେ 600 ଅଶ୍ୱ ଯୋଗାଡ଼ କରିପାରିଛ, ଏଇଟା କିଛି କମ୍ କଥା ନୁହେଁ। ଆଉ 200 ଅଶ୍ୱ ବାବଦକୁ ମୋତେ ତୁମେ ମାଧବୀଙ୍କୁ ଦାନ କରୁଛ, ଠିକ୍ ଅଛି। ସଂସାରରେ କନ୍ୟା ଦାନ ଠାରୁ ମହାପୁଣ୍ୟ କିଛି ନାହିଁ। ହେ ଗାଲବ, ତୁମେ ଏ କନ୍ୟାକୁ ଦାନ କରି କରି ଯେଉଁ ପୁଣ୍ୟ ଅର୍ଜନ କରିଛ, ସେଇ ପୁଣ୍ୟ ବଳ ହିଁ ହେଉଛି ତୁମର ଉପଯୁକ୍ତ ଗୁରୁ ଦକ୍ଷିଣା। ସେ ପୁଣ୍ୟ ବଳକୁ ତୁମେ ମୋତେ ପ୍ରଦାନ କର, ମୁଁ ତୁମକୁ ଗୁରୁ ଦକ୍ଷିଣାରୁ ମୁକ୍ତ କରିବି। ଆଜ୍ଞା ମାନେ, ସେଦିନ ଋଷି ବିଶ୍ୱାମିତ୍ର ଗାଲବଙ୍କ ପାଖରୁ 600 ଶ୍ୟାମକର୍ଣ୍ଣ ଅଶ୍ୱ ଏବଂ ଯଯାତିଙ୍କ କନ୍ୟା ମାଧବୀଙ୍କୁ ଗ୍ରହଣ କରି ଗାଲବଙ୍କୁ ଗୁରୁ ଦକ୍ଷିଣାରୁ ମୁକ୍ତି କରିଥିଲେ। ସୁତରାଂ କନ୍ୟାଦାନ ହେଉଛି ମହାପୁଣ୍ୟ ଆଜ୍ଞା। କନ୍ୟା ସନ୍ତାନକୁ କେବେ ବି ଆପଣମାନେ ଅବହେଳା କରନ୍ତୁନି, କନ୍ୟା ସନ୍ତାନକୁ ଆପଣ କେବେ ବି ଘୃଣା କରନ୍ତୁନି, କାରଣ ଭାଗ୍ୟରେ ଥିଲେ କନ୍ୟାଟିଏ ପ୍ରାପ୍ତ ହୁଏ ଆଜ୍ଞା। ହଁ, ମନେ ରଖିଲେ ଏ ସମାଜର ମଙ୍ଗଳ। ଆମେ ତ ଆଜିର ଇଏ ଗଣ୍ଠିକୁ ଖୋଲିଲୁ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କନ୍ୟାଦାନ କ'ଣ ମହାପୁଣ୍ୟ? ନିଶ୍ଚିତ ଭାବରେ ମହାପୁଣ୍ୟ ଆଜ୍ଞା। ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଆମ ସମାଜରେ ଅନ୍ଧ କୁସଂସ୍କାର ଅନୁଯାୟୀ ଆମେ କନ୍ୟା ସନ୍ତାନକୁ ଆମେ ଘୃଣା କରନ୍ତି। କନ୍ୟା ସନ୍ତାନଟିଏ ପ୍ରାପ୍ତ ହେଇଗଲେ ନା ଆମ ମନ ଫିକା ପଡ଼ିଯାଏ। ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛୁ ଆଜ୍ଞା, ଆପଣମାନେ କେବେ ବି କନ୍ୟା ସନ୍ତାନଙ୍କ ପ୍ରତି ଘୃଣା ମନୋଭାବ ଆଣନ୍ତୁନି। କନ୍ୟା ସନ୍ତାନଟିଏ ପ୍ରାପ୍ତ ହେଲେ ଆପଣ ନିଶ୍ଚିତ ଭାବରେ କନ୍ୟାଦାନ କରି ମହାପୁଣ୍ୟର ଅଧିକାରୀ ହେବେ। ହଁ, ବେଦୀ ଉପରେ ବସି ଯିଏ କନ୍ୟାଦାନ କରିନି, ଜୀବନ ସାରା ଯେତେ ଯଜ୍ଞ କର, ଯେତେ ପୁଣ୍ୟ ଅର୍ଜନ କର, କେବେ ବି ମୁକ୍ତି ପାଇପାରିବେନି ଆଜ୍ଞା। ମନେ ରଖିଲେ ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ।